ଅହଙ୍କାରରେ ଅନ୍ଧ ହେଇଯାଇଥିବା ମଣିଷକୁ ନିଜର ଭୁଲ ଦେଖାଯାଏ ନାହିଁ କି ଅନ୍ୟର ଭଲଟା ବି ଦେଖାଯାଏ ନାହିଁ। ଜୀବନରେ ଅନ୍ୟ ଭଳି ହେବାର ଆବଶ୍ୟକତା ନାହିଁ, ଅନ୍ୟ ପାଇଁ ହେବାର ଆବଶ୍ୟକତା ଅଛି। ଆମ ନିଜ ଜୀବନକୁ ଆମେ ଏମିତି ନିର୍ମାଣ କରିବା ଯେମିତି ଆମେ ପ୍ରତ୍ୟେକ ସମସ୍ୟାରେ ସମାଧାନର ଗୋଟେ ଅଂଶ ହେଇପାରିବା। ଆମେ ବହୁତ ସମୟ ଭାବନ୍ତି କି ଅନ୍ୟର ଜୀବନ ଆମଠାରୁ ବହୁତ ଭଲ, କିନ୍ତୁ ଏ କଥାକୁ ଭୁଲିଯାଆନ୍ତି ଅନ୍ୟ ଜଣେ ବି ଆମ ଭଳି ଭାବୁଥିବ। ଯେଉଁଠି ସମ୍ମାନ ନାହିଁ, ସେଠି ଭଲ ପାଇବା ବ୍ୟର୍ଥ। ଯେଉଁଠି କଥାବାର୍ତ୍ତା ନାହିଁ, ସେଠି ସମ୍ପର୍କ ବ୍ୟର୍ଥ। ଯେଉଁଠି ବିଶ୍ୱାସ ନାହିଁ, ସେଠି ଆଗକୁ ଯିବା ବ୍ୟର୍ଥ। ଗୋଟେ ମାଟିର ଦୀପ ସାରା ରାତି ଅନ୍ଧାର ସହିତ ଲଢ଼େଇ କରେ। ଆମେ ତ ସୃଷ୍ଟିର ରଚୟିତାଙ୍କ ଦୀପ, କେଉଁ କଥାକୁ କାହିଁକି ଡରିବା? ଜୀବନ ଯୁଦ୍ଧରେ ଲଢ଼େଇ କରିବା, ଆଗକୁ ବଢ଼ିବା। ଦୁନିଆରେ ସେହି ଲୋକ ଭାଗ୍ୟଶାଳୀ ଯାହା ପାଖରେ ସୁଖ ଅଛି ଆଉ ସମ୍ପଦ ଅଛି। ସେହି ଲୋକ ପରମ ଭାଗ୍ୟଶାଳୀ ଯାହା ପାଖରେ ଭୋଜନ ଅଛି ଆଉ ଭୋକ ବି ଅଛି, ବିଛଣା ଅଛି, ନିଦ ଅଛି, ଧନ ସହିତ ଧର୍ମ ବି ଅଛି, ବିଶିଷ୍ଟତା ସହିତ ଶିଷ୍ଟତା ଅଛି, ସୁନ୍ଦର ରୂପ ସହିତ ଚରିତ୍ର ବି ଅଛି, ବୁଦ୍ଧି ସହିତ ବିବେକ ଅଛି, ପରିବାର ସହିତ ସଂସ୍କାର ଅଛି। କାହାକୁ ସହଯୋଗ କରୁଥିବା ସମୟରେ ଏ କଥା ଭାବିବା ନାହିଁ କି ଭବିଷ୍ୟତରେ ସେ ଲୋକ ମୋ କାମରେ ଆସିବ। ସହଯୋଗ କରି ଭୁଲିଯିବା ଦରକାର, କାରଣ କିଛି ଆଶା କରିବାର ଭାବ ହିଁ ଭବିଷ୍ୟତରେ ଦୁଃଖର କାରଣ ହେଇଥାଏ। ଯେତେବେଳେ ମନ ଅଶାନ୍ତ ରହେ, ପରିସ୍ଥିତି ସମସ୍ୟାରେ ପରିଣତ ହେଇଯାଏ। ଯେତେବେଳେ ମନ ଶାନ୍ତ ରହେ, ସ୍ଥିର ରହେ, ସେତେବେଳେ ପରିସ୍ଥିତି ଗୋଟେ ଅବସରରେ ପରିଣତ ହେଇଯାଏ। ଏହି ଦୁନିଆରେ ସବୁଠାରୁ ବଡ଼ ଧନ ଜ୍ଞାନ ଅଟେ, ବଡ଼ ହତିଆର ଧୈର୍ଯ୍ୟ ଅଟେ, ସବୁଠାରୁ ବଡ଼ ସୁରକ୍ଷା ବିଶ୍ୱାସ ଅଟେ, ସବୁଠାରୁ ଭଲ ଔଷଧ ହସ ଅଟେ। କିନ୍ତୁ ଆଶ୍ଚର୍ଯ୍ୟର କଥା ଇଏ କି ଏସବୁ ମାଗଣାରେ ମିଳିପାରେ।